କ'ଣ ଭାବୁଛନ୍ତି? ଏହା ଭାବୁଛନ୍ତି ନା କି ଆମ ଏଇ ବ୍ଲଗ୍ସଟି ସବୁବେଳେ ରାସ୍ତାରୁ ଆରମ୍ଭ ହୁଏ? ଆପଣ ଠିକ୍ ଭାବୁଛନ୍ତି। ଆମର ଜୀବନଟା ବି ଏମିତି ରାସ୍ତାରୁ ଆରମ୍ଭ ହୁଏ, କିନ୍ତୁ ଏଣ୍ଡ ବା ଶେଷଟା କେଉଁଠୁ, କେମିତି ଆଉ କେବେ ହେବ କେହି ଜାଣିନାହାନ୍ତି। ତ ଚାଲନ୍ତୁ, ଏଇ ସୁନ୍ଦର ଅଭୁଲା ସ୍ମୃତିକୁ ସାଉଁଟିବା। ଆଉ ଏଇ ସୁନ୍ଦର ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଛୋଟ ଇଣ୍ଟ୍ରୋଟି ଆମର ରୁହେ। ଏଇ ଛୋଟ ଇଣ୍ଟ୍ରୋରୁ ଆରମ୍ଭ କରିବା ଏଇ ନୂଆ ବ୍ଲଗ୍ସର ଯାତ୍ରାକୁ। ତ ଚାଲନ୍ତୁ, ଏଇ ସୁନ୍ଦର ବ୍ଲଗ୍ସଟି ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଚି ପୁଣି ଏକ ନୂଆ ଜିଲାପି ପରିଆ ବ୍ଲଗ୍ସକୁ କ୍ୟାରମ୍ର ଷ୍ଟ୍ରାଇକର ସଟ୍ର ସ୍ପିଡ଼ରେ ଆପଣଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ସହିତ ଏହି ସୁନ୍ଦର ବ୍ଲଗ୍ସକୁ ଦେଖି ଖୁସି ଆଉ ଦୁଃଖ ଅନୁଭବ କରୁଥିବା ସେଇ ସୁନ୍ଦର ମନର ମଣିଷକୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଏହି ସୁନ୍ଦର ବ୍ଲଗ୍ସଟି ଆରମ୍ଭ କରିବା ପୂର୍ବରୁ କିଛି ସୁନ୍ଦର କ୍ଲିପ୍ସ ୟା ଭିଡ଼ିଓକୁ ଦେଖିବା। ତ ଚାଲନ୍ତୁ କିଛି।
ଆମେ ଆସିଛୁ ଆଜି ଚନ୍ଦନେଶ୍ୱର ମନ୍ଦିର। ଆପଣ ଜାଣିପାରୁଥିବେ, ଏଇଟା ଚନ୍ଦନେଶ୍ୱର ମନ୍ଦିର। ଏଇଟା ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଭୋଗରାଇ ବ୍ଲକରେ। ଚନ୍ଦନେଶ୍ୱର ମନ୍ଦିର ବହୁତ ପ୍ରସିଦ୍ଧ ମନ୍ଦିରଟେ, ବହୁତ ପୁରୁଣା ମନ୍ଦିରଟେ। ଆଉ ଏଠି ଆପଣ ଭାବୁଥିବେ ଆସିବେ କେମିତି? ଏଟାକୁ ଆସିବା ପାଇଁ ବସ୍ର ସୁବିଧା ଅଛି, ଅଟୋ ବି ସୁବିଧା ଅଛି, ଆଉ ରେଲୱେ ଷ୍ଟେସନ୍ ଅଛି। ବଟ୍ ଦୁଇଟା ରେଲୱେ ଷ୍ଟେସନ୍ ନିୟର୍ ବାଇ। ଏଟା ହେଉଛି ଗୋଟେ ହେଉଛି ଜଳେଶ୍ୱର ଆଉ ଗୋଟେ ହେଉଛି ଦୀଘା। ଜଳେଶ୍ୱର ଲଗଭଗ ଏଠୁ 40ରୁ 50 କିଲୋମିଟର ହେବ ଆଉ ଦୀଘା ହେବ 10 କିଲୋମିଟର। ତ ଏ ହେଉଛି ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡ଼ରରେ ଏଇ ମନ୍ଦିରଟି ଅଛି। ଆଉ ଆପଣ ଯେବେ ଆସୁଛନ୍ତି, ଇଏ ଗୋଟିଏ ଦିନ ଟୁର୍ରେ ଆସିବେ, କାହିଁକିନା ଏଠି ପାଖାପାଖି ଆହୁରି ବହୁତ ମନ୍ଦିର ଅଛି। ଗୋଟେ ଅଛି ଭୂଷଣ୍ଡେଶ୍ୱର, ଏଟା ଇଏ ଚନ୍ଦନେଶ୍ୱର ମନ୍ଦିର, ଆଉ ଅଛି ୟାର ବେଳାଭୂମି, ମାନେ ପାଖରେ ଆମ ସମୁଦ୍ର ବେଳାଭୂମି ବି ଅଛି। ତ ଆପଣ ଗୋଟେ ଦିନ ଟୁର୍ରେ ଆସିକି ଏ ଜିନିଷ, ଏ ଜାଗା ବୁଲି ପାରିବେ। ତ ଇଏ ରହିଲା ଚନ୍ଦନେଶ୍ୱରଙ୍କ ମନ୍ଦିର। ଇଏ ଏଠି ସବୁଠୁ ବଡ଼ ଫେମସ୍ ଗୋଟେ ମେଳା ହୁଏ, ଯାହାକୁ କୁହନ୍ତି ଚଡ଼କ ମେଳା। ଚୈତ୍ର ମାସରେ ଏଟା ହୁଏ। ଓଡ଼ିଶା ନବବର୍ଷ ଯେଉଁଟା କୁହନ୍ତି ମହାବିଷୁବ ସଂକ୍ରାନ୍ତି ଦିନ ଇଏ ଭବ୍ୟ ମେଳାଟି ହୁଏ, ଚନ୍ଦନେଶ୍ୱର ମେଳାଟି। ତେଣୁ ଇଏ ବିଷୟରେ ମୁଁ କିଛି କହିଦେଉଛି। ଇଏ ଯେଉଁ ନିର୍ମାଣ ପୁରୁଣା ଓଡ଼ିଶା ମନ୍ଦିର ଭଳିଆ, ଇଏ କଳିଙ୍ଗ ବାସ୍ତୁକଳା ଷ୍ଟାଇଲରେ ବନାଯାଇଅଛି। ଆଉ ଏ ଚନ୍ଦନେଶ୍ୱର ଭଗବାନ ଶିବଙ୍କ ଚନ୍ଦନେଶ୍ୱର ମନ୍ଦିର ପାଇଁ ପ୍ରସିଦ୍ଧ ମେଳାଟି। ଆଉ ଏହି ମେଳାଟି ପ୍ରତିବର୍ଷ ଚୈତ୍ର ମାସ ମାର୍ଚ୍ଚ 14ରୁ ଏପ୍ରିଲ 14 ଓଡ଼ିଶାର ପ୍ରସିଦ୍ଧ ଚଡ଼କ ଯାତ୍ରା ବା ଚୈତ ମେଳା ଉଦୟ ହୁଏ, ମାନେ ବହୁତ ଫେମସ୍ ଏଇ ନାଁରେ। ଆଉ ଏଠି 13 ଦିନ ପର୍ଯ୍ୟନ୍ତ ଚାଲେ। ଆଉ ଏହି ମେଳାରେ ଏତେ ଲୋକ ହୁଅନ୍ତି, ଖାଲି ଇଏ ଅଞ୍ଚଳର ନୁହେଁ, ଦେଶ ବିଦେଶରୁ ବି ଲୋକ ଆସନ୍ତି ତାଙ୍କର ମନସ୍କାମନା ପାଇଁ। ତ ଚାଲନ୍ତୁ, ଆମେ ଏବେ ଯିବା। ଏବେ ଏଇଟା ଯେଉଁ ଲେଫ୍ଟ ସାଇଡ଼୍ ଆମେ ଯାଉଛୁ, ଏଇଟା ହେଉଛି ପାର୍କିଂ ଜାଗା। ଫ୍ରଣ୍ଟଟା ରହିଗଲା, ଆଉ ସେଠି ପ୍ରଥମେ ପାର୍କିଂ ହେଉଥିଲା, ଏବେ ଏଠି ପାର୍କିଂ ସିଫ୍ଟ ହେଇଛି। ଫ୍ରଣ୍ଟଟା ଏବେ ଗାର୍ଡ଼େନ୍ ହେଇଯାଇଛି। ତ ଏଇ ଜାଗାରେ ଆପଣ ଯେଉଁ ଦେଖୁଥିବେ, ଏଇଟା ହେଉଛି ପାର୍କିଂ ଏରିଆ। ତ ଏଠି ଆପଣ ଫୋର୍ ହ୍ୱିଲର୍ ରଖିପାରିବେ। ଏଇ ଯେଉଁ ସାମ୍ନା ଗୋଟେ କାର୍ ଦେଖିପାରୁଛନ୍ତି, ସେଇପଟେ ଆପଣ ଫୋର୍ ହ୍ୱିଲର୍ ଏଣ୍ଟ୍ରି କରିବେ। ଏପଟେ ମୁଁ ଟୁ ହ୍ୱିଲର୍ ଏଣ୍ଟ୍ରି କରିଲି। ତ ଏଇଠି ଦେଖନ୍ତୁ, ପାଖାପାଖି ସବୁ ଦୋକାନ ମାନେ ଅଛନ୍ତି। ଆଉ ଏଇଟା ହେଉଛି ପାର୍କିଂ ଜାଗା। ଆପଣ ଏଠି ଆପଣଙ୍କ ଫୋର୍ ହ୍ୱିଲର୍ ନେଇକି ଆସନ୍ତୁ ୟା ଟୁ ହ୍ୱିଲର୍, ଯାହା ବି ହଉ, ଏଇ ପାର୍କିଂ ଇଲାକାରେ ଆପଣ ରଖିବେ। ରଖିଲା ପରେ ତାପରେ ଆପଣ ମନ୍ଦିର ଯିବେ। ଆଉ ଚାଲନ୍ତୁ, ଆମେ ଆସିବୁ, ଆମେ ପାର୍କିଂ କରିବୁ। ପାର୍କିଂ କଲା ପରେ ଆପଣ ଯିବା, ଦେଖେଇବି ଆପଣଙ୍କୁ ୟା ଭିତର ଦୃଶ୍ୟ। ଗୋଟେ ପରେ ଗୋଟେ ଦେଖିବା କ'ଣ ଅଛି। ତ ଆଉ ଏଠି ଦେଖିବନ୍ତୁ, ଏଇଠି ଆଜି ସାୟଦ ଛୁଟି ଦିନ ହେଇପାଇଁ ବହୁତ ଦୋକାନ ଆଜି ଦୋକାନ ସବୁ ବନ୍ଦ ଅଛି, ନହେଲେ ଏଇଠି ବହୁତ ବହୁତ ଦୋକାନ ଖୋଲା ରୁହେ। ଆଉ ସବୁଠୁ ଫେମସ୍ ହେଇଛି ଚାଇନା ଆଉ ଶଙ୍ଖ, ଆଉ ଯେଉଁ ସ୍ତ୍ରୀ ଲୋକଙ୍କ ଯେଉଁ ଶଙ୍ଖ ଚୁଡ଼ି, ସେଗୁଡ଼ା ବହୁତ ଶସ୍ତାରେ ମିଳେ।
ଏଇ ଦୋକାନ ମାନଙ୍କରେ। ତ ଚାଲନ୍ତୁ ଆମେ ଯିବା। ଏଇପଟ ଥିଲା ଦକ୍ଷିଣ ସାଇଡ଼ଟା, ଆମେ ଏପଟେ ବି ଗେଟ୍ ଥିଲା, ଏଣ୍ଟ୍ରି କଲୁଣୁ। ଆମେ ଫ୍ରଣ୍ଟ ସାଇଡ଼ରେ ଏଣ୍ଟ୍ରି କରିବୁ। ତ ଚାଲନ୍ତୁ ଯିବା, ଦେଖାଉଛି। ଏଇ ଯେଉଁ ରୋଡ଼କୁ ଆପଣ ଆସିଲେ ନା, ଏଇ ଯେଉଁ ମୁଁ ଦେଖାଉଛି, ଏଇ ରୋଡ଼ ହେଉଛି ଏପଟେ ଆପଣ ତାଳସାରୀକୁ ଯିବା ରାସ୍ତାଟେ। ଆମେ ଯିବା, ତାଳସାରୀର ବି ଭିଡ଼ିଓ ଅଛି, ଦେଖିବା। କିନ୍ତୁ ଏଇଟା ଗଲେ, ଏଇଟା ଦେଖନ୍ତୁ ତାଙ୍କ ଫ୍ରଣ୍ଟ ଇଏଟା। ଏଇଠି ଗୋଟେ ଗାର୍ଡ଼େନ୍ ଭଳିଆ କରିଛନ୍ତି, ବହୁତ ସୁନ୍ଦର ହେଇଛି। ପ୍ରଥମେ ଏଇଟା ପାର୍କିଂ ଥିଲା, ଏବେ ଏଇଟା ଗାର୍ଡ଼େନ୍ କରିଛନ୍ତି। ଆଗ ଚାଲ, ଏଇ ଦେଖନ୍ତୁ ତାଙ୍କ ସାମ୍ନାର ଯେଉଁ ଦୋକାନ ବଜାର ବହୁତ ଅଛି, ବଟ୍ ଆଜି ଛୁଟି ଦିନ ବୋଲି ଦୋକାନ ନାହିଁ। ଏଇଟା ଦେଖନ୍ତୁ, ଶଙ୍ଖର ସବୁ ଲୋକମାନେ କରିଛନ୍ତି। ଏଇଟା ହେଉଛି ଫ୍ରଣ୍ଟ ଗେଟ୍ଟା, ସାମ୍ନା ମନ୍ଦିରର ସାମ୍ନା ଭାଗଟା। ତ ଚାଲନ୍ତୁ ଯିବା। ଏଠି ଦେଖିପାରିଲେ, ଏଠି ହାତ ବା ପାଦ ଧୋଇବା ପାଇଁ ଆପଣଙ୍କୁ ଏଠି ଜଳ ବ୍ୟବସ୍ଥା ଅଛି। ତ ଏଠି ଆପଣ ହାତ ଗୋଡ଼ଟେ ଧୋଇ ପାରିବେ, ତାପରେ ଆପଣ ଭିତରକୁ ଯିବେ, ହାତ ଆଉ ପାଦ। ତ ଚାଲନ୍ତୁ ଯିବା। ଦେଖିପାରିଲେ, ଏବେ ଯିବା ଚାଲନ୍ତୁ। ଆଜି ସାୟଦ ଛୁଟି ଅଛି ନା, ସେଇଥିପାଇଁ ବହୁତ ଦୋକାନ ଏଠି ବନ୍ଦ ଅଛି। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ତାଙ୍କ ଟ୍ରଷ୍ଟ ବୋର୍ଡ଼ଟା, ଯେଉଁ କମିଟିର ବୋର୍ଡ଼ ତାଙ୍କର, ଏ ଅନୁଷ୍ଠାନର ଯେଉଁ କମିଟି ରୁହେ ତାଙ୍କର ଏଇଟା ଟ୍ରଷ୍ଟ ବୋର୍ଡ଼ କାର୍ଯ୍ୟାଳୟ। ଦେଖିପାରିଲେ, ଦୁଇଟା କାଉଣ୍ଟର ଅଛି। ଏଇଟା ଫ୍ରଣ୍ଟ ମାନେ ସାମ୍ନା ଦ୍ୱାରଟା ଏଇଟା। ଚାଲନ୍ତୁ ଯିବା। ଏଇପଟେ ଆମ ଏଇଟା ଦେଖନ୍ତୁ, ଏଇଟା ମନ୍ଦିରର ସାମ୍ନା ଭାଗ। ଏଇଠି ବୃଷଭ ସାମ୍ନାରେ ଅଛନ୍ତି। ଲେଫ୍ଟ ସାଇଡ଼ଟା ହେଉଛି ଆପଣ ବସିବା ସ୍ଥାନ, ମାନେ ଆପଣ ଏଇଠି ୱେଟିଂ ହଲ୍ ଭଳିଆ, ୱେଟିଂ ଭଳିଆ ବସିଛନ୍ତି ଯେ ଭକ୍ତମାନେ ଆସିଲେ ଏଠି ବସି ପାରିବେ। ଠିକ୍ ଅଛି, ପରିସରରେ। ଆଉ ଏଇ ଦେଖନ୍ତୁ, ଷଣ୍ଢ ମହାରାଜ ଆସିଲେ। ଏଇଠି ଅଛି, ଏଇ ସାମ୍ନା ମନ୍ଦିର ସବୁ ଅଛି। ଏଇଟା ହେଉଛି ବାବାଙ୍କ ମଝିଟା ହେଉଛି ବାବାଙ୍କ ମନ୍ଦିର, ସେପଟେ ହେଉଛି ଦୁର୍ଗା ମନ୍ଦିର, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ସାଇଡ୍ ସାମ୍ନାଟା। ତା ପାଖକୁ ଆଉ ଗୋଟେ ଛୋଟ ମନ୍ଦିରଟେ ଅଛି, ପଛକୁ ଗୋଟେ କୃଷ୍ଣ ରାଧାକୃଷ୍ଣଙ୍କ ମନ୍ଦିର ସାଇଡ୍। ତ ଯିବା, ସବୁ ଯିବା, ଭିତରେ ବୁଲିବା। ମାନେ ଆଜି ଟିକେ ଟାଇମ୍ ଟିକେ ଅଡ଼ୁଆ ହେଲାଣି, ସେଥିପାଇଁ ବହୁତ ମନ୍ଦିର ବନ୍ଦ ହେଇଗଲାଣି, ବଟ୍ ଯିବା ଫିର୍ ବି ଦେଖିବା। ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଆପଣ ଯେଉଁ ପାର୍କିଂ କରନ୍ତି ନା, ଏଇ ଦେଖନ୍ତୁ ସାମ୍ନାରେ ଆପଣ ଗାଡ଼ି ପାର୍କିଂ କରିବେ। ଆଉ ଦେଖିପାରିଲେ, ଆଉ ଏଇଟା ହେଉଛି ଦକ୍ଷିଣ ଦ୍ୱାରଟା। ଏ ଦେଖ, ଚାଲନ୍ତୁ ଆମେ ଭିତରେ ଯିବା, ଭିତରେ ବୁଲିବା, ତାପରେ ଯିବା ସେପଟକୁ, ସବୁ ଗୋଟେ ପରେ ଗୋଟେ ବୁଲିବାକୁ ଯିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ବଟ୍ ଏବେ ବନ୍ଦ ଅଛି। ଆମେ ଟିକେ ଲେଟ୍ ହେଲୁ, ଟିକେ ସକାଳ ଟାଇମ୍ରେ ଏଇଟା ଖୋଲେ। ଆମେ ଆସିଲୁ ଏବେ ଗୋଟେ ବେଳେ, ତ ସେଇପାଇଁ ବନ୍ଦ ହେଲା। ଏପଟେ ବି ଗେଟ୍ଟେ ଅଛି। ତ ଚାଲନ୍ତୁ ଯିବା। ଏଇଟା ପଛଟା ହେଉଛି କୃଷ୍ଣଙ୍କ ମନ୍ଦିର। ଏଇଟା ହେଉଛି ମେନ୍ ମନ୍ଦିରଟା। ମେନ୍ ମନ୍ଦିର ସାମ୍ନାରେ ଆପଣ ବିଶ୍ରାମ ମାନେ ଗୋଟେ ବସିବା ପାଇଁ ଯେଉଁ ମଣ୍ଡପଟେ କରନ୍ତି, ସେମିତି ସାମ୍ନା ମଣ୍ଡପ। ଏଠି ତୁଳସୀ ମନ୍ଦିରଟେ ଥିଲା। ଚାଲନ୍ତୁ ଭିତରକୁ ଯିବା। ଦେଖିପାରିଲେ, ଏଠି ସାମ୍ନା ମଣ୍ଡପ ଦେଖିପାରିଲେ। ଏଇଠି ଭିତର ମନ୍ଦିରଟାରେ ପ୍ରଭୁ ବସିଛନ୍ତି, ସେଠିକି ଯିବା ଆମେ। ତ ଚାଲନ୍ତୁ। ଆଜି ବହୁତ ଖାଲି ଅଛି, କାହିଁକି ନା କେହି ଲୋକ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗର୍ଭଗୃହ। ଏଇଠି ପ୍ରଭୁ ବସନ୍ତି, ନାଗ ଦେବତା ଦେଖାଯାଉଛନ୍ତି, ଦେଖିପାରିଲେ। ତ ଏଇଟା ଆମେ ଚାରିପଟେ ବୁଲୁଛୁ। ଆଜି ଖାଲି ଅଛି ବୋଲି ଆମେ ବୁଲି ପାରୁଛୁ, ନହେଲେ ବହୁତ ଭିଡ଼ ରୁହେ। ଆପଣ ପାଦ ପକାଇବା ପାଇଁ ବି ଏଠି ଜାଗା ହେଉନି, ଏତେ ଭିଡ଼ ହୁଏ। ଆଜି ଖାଲି ଅଛି ଦେଖିବ, ତ ସେଇପାଇଁ ଆମେ ବୁଲି ପାରୁଛୁ।
ଟିକେ ଖାଲି ଅଛି, ଦେଖିପାରିଲେ, ନହେଲେ ଦେଖି ବି ପାରନ୍ତେନି। କିନ୍ତୁ ବହୁତ ମନ୍ଦିର ଟିକେ ବନ୍ଦ ହେଇଯାଇଛି, କାହିଁକିନା ବହୁତ ସକାଳେ ଖୋଲେ। ଏବେ ଆମେ ଟିକେ ଟାଇମ୍ 1 ହେବ, 1 2ଟା ହେବ, ସେଥିପାଇଁ ବନ୍ଦ ହେଇଗଲାଣି ସବୁ। ଏଇଟା ରାଧାକୃଷ୍ଣଙ୍କ ମନ୍ଦିର, ଅଛନ୍ତି ସମସ୍ତେ। ଚାଲନ୍ତୁ, ଏଇଟା ତାଙ୍କ ବ୍ୟାକ୍ ସାଇଡ଼୍, ମାନେ ପଶ୍ଚିମ ପଟ, ପଛ ପଟଟା ଏଇଟା। ଦେଖିପାରିଲେ, ଏଇଟା ପଛ ପଟ। ଓ ଏଇଟା ହେଉଛି, ଆପଣ ଦେଖିଲେ ନା, ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିରଟା। ବନ୍ଦ ହେଇଗଲାଣି ସବୁ। ଆଉ ଏଇଟା ପଛ ପଟ, ମାନେ ଆପଣ ବ୍ୟାକ୍ ସାଇଡ଼୍ରେ ଏଇଟା ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖିବା, ଏଇଟା ଦେଖନ୍ତୁ ମନ୍ଦିରଟା ପଛ ପଟ ସେଟା। ଆଉ ଏଠି ବହୁତ ଫେମସ୍ ଦେଖନ୍ତୁ ମନ୍ଦିର। ଆଉ ଥରେ ଦେଖନ୍ତୁ ପ୍ରଭୁଙ୍କ, ପ୍ରଭୁ ବସିଛନ୍ତି, ଦେଖିଲେ। କିନ୍ତୁ ଆପଣଙ୍କୁ ଦେଖାଯିବନି ମନ୍ଦିର, ଏଇଟା ବହୁତ ତଳେ ଅଛନ୍ତି, କିନ୍ତୁ ଖାଲି ନାଗ ଦେବତା ଦେଖାଯାଉଛନ୍ତି। କିନ୍ତୁ ଯେଉଁ ପ୍ରଭୁଙ୍କ ଯେଉଁ ଇଏ ସେଟା ତଳେ ଅଛି। ସେ ଟିକେ ଇଏ ଟାଇପ୍ରେ ତଳେ ଗାତ ଇଏ ଟାଇପ୍ରେ ଅଛି, ସେଥିରେ ତଳେ ଅଛନ୍ତି। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ଯିବା, ଦେଖିବା। ବହୁତ ଫେମସ୍ ହୁଏ ଯେଉଁ ଚଡ଼କ ମେଳା ହୁଏ, 13 ଦିନ ପର୍ଯ୍ୟନ୍ତ ଏଇଠି ମେଳା ଚାଲେ, 13 ଅର୍ଘ୍ୟା କୁହନ୍ତି। ଏଇଟା ଦେଖନ୍ତୁ ନେତ୍ରକୁଣ୍ଡ। ନେତ୍ରକୁଣ୍ଡ ମାନେ ଯେଉଁ ପ୍ରଭୁଙ୍କ ପାଖରେ ଆପଣ ପଇଡ଼ ହଉ, ଇଏ ହଉ, କ୍ଷୀର ହଉ, ସବୁ ଢାଳନ୍ତି, ସେ ଯେଉଁ ସବୁ ଆସେ ସେଇଟା ଆସିକି ଏଇଠି ଷ୍ଟୋର୍ ହୁଏ, ତାକୁ କୁହନ୍ତି ନେତ୍ରକୁଣ୍ଡ। ତ ଚାଲନ୍ତୁ ଆଗକୁ ଯିବା। ଏଇଠି ଗୋଟେ ଅଛି ବଟ ବୃକ୍ଷ, ବଟ ତାଙ୍କର ବୃକ୍ଷ ଅଛି। ଏଇଠି ସବୁ ଦୋକାନ ଲଗାନ୍ତି, ଆଜି ସବୁ ବନ୍ଦ ହେଇଛି, କିଛି ଖୋଲିଛନ୍ତି, ଏସବୁ ବନ୍ଦ ହେଇକି ଅଛି। ଏଇଟା ଦେଖନ୍ତୁ ବଟ ବୃକ୍ଷ, କୁଣ୍ଡି ଟାଇପ୍ର ଘୋରେଇକି, ବହୁତ ପୁରୁଣା ବୃକ୍ଷଟେ। ଚାଲନ୍ତୁ ଆଗକୁ ଯିବା। ଏଇଟା ମନ୍ଦିର ପରିସର ସାମ୍ନା ଭାଗଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ଦେଖିଲେ ମନ୍ଦିର ସାମ୍ନା ଭାଗ ଏଇଟା। ଆଉ ଚାଲନ୍ତୁ ଏଇଟା ଯିବା। ଏଇଟା ହେଉଛି ଦୁର୍ଗା ମନ୍ଦିର, ଦୁର୍ଗା ମାଙ୍କ ମନ୍ଦିର, ଦୁର୍ଗା ମନ୍ଦିରଟେ। ଭିତରକୁ ଯିବା, ଦେଖିବା। ଦେଖନ୍ତୁ ଏଇଟା ହେଉଛି ଦୁର୍ଗା ମନ୍ଦିର। ବନ୍ଦ ହେଇଛି, ସବୁ ବନ୍ଦ ହେଲାଣି, କିନ୍ତୁ ଦେଖାଯିବ ବୋଧେ। ଦେଖିବା, ଦେଖିପାରୁଥିବେ ଆପଣ ଦୁର୍ଗା ମନ୍ଦିରଟା। ଏଇଟା ହେଉଛି ଦୁର୍ଗା ମାଙ୍କ ମନ୍ଦିର। ତ ଚାଲନ୍ତୁ, ଦେଖିଲେ ଏଇଟା ମାଙ୍କ ମନ୍ଦିର। ତ ଚାଲ, ଆଉ ଏଇଠି ବହୁତ ବଢ଼ିଆ ହୁଏ। ଯେଉଁ ଏପଟେ ଯିବା ଦେଖିବା, ଏଇ ଯେଉଁ ପୋଖରୀଟା ଆପଣଙ୍କୁ ଦେଖାଉଛି, ଦେଖିପାରିଲେ? ଏଇ ଯେଉଁ ରୁହନ୍ତୁ, ଏଇଟା ତ ଏଇ ଯେଉଁ ପୋଖରୀଟା, ଏଇଟା ହେଉଛି ଚନ୍ଦନ ପୋଖରୀ। ଏଇଥିରେ ଗୋଟେ ସ୍ତମ୍ଭୀ କାଠ ହୁଏ। ସ୍ତମ୍ଭୀ କାଠ ମାନେ ୟା ଭିତରେ ଅଛି, ପୋଖରୀ ଭିତରେ ସ୍ତମ୍ଭୀ କାଠ ହୁଏ, ଯେଉଁଟା ସେ ମେଳା ଟାଇମ୍ରେ ସ୍ତମ୍ଭୀ କାଠକୁ ଉଠାନ୍ତି। ପୁରା ବଢ଼ିଆ ହୁଏ, ବହୁତ ବଢ଼ିଆ ହୁଏ। ଯେଉଁଟା ଏଥର ତ ମିସ୍ ହେଲା, ଦେଖେଇ ପାରିଲିନି। ନିହାତି ଆଗ ବର୍ଷକୁ ବ୍ଲଗ୍କୁ ଆଣିବି ଯଦି ମୁଁ ଏଠି ରହିଲି। ଆଉ ଏଠି ଯେଉଁ 13 ଅର୍ଘ୍ୟା କହୁଥିଲି, 13 ଅର୍ଘ୍ୟା ମାନେ 13 ଦିନ ପର୍ଯ୍ୟନ୍ତ ଭକ୍ତମାନେ ବିନା ଖାଦ୍ୟରେ, ସେ ରାତିରେ ଖାଇବେ, ଆଉ ବାକି ବିନା ପାଣି ହଉ ବା ଛିପ ହଉ କିଛି ବି ମାନେ ଖାଇବେନି ବା ଘୋଟିବେନି, ଏମିତି ନିର୍ଦ୍ଦାଳ ଉପବାସ ଅନଶନ ରୁହନ୍ତି। ବହୁତ ବଢ଼ିଆ ହୁଏ। 13 ଅର୍ଘ୍ୟା ପର୍ଯ୍ୟନ୍ତ ଭକ୍ତମାନେ ତାଙ୍କର ଅର୍ଘ ଦିଅନ୍ତି। ଆଉ ଚାଲନ୍ତୁ, ଏଇଟା ଇଏ ବାବାଙ୍କ ଯେଉଁ ଷଣ୍ଢ ମହାରାଜ ବୃଷଭ ଦେଖିପାରିଲେ ସାମ୍ନାରେ ଅଛନ୍ତି। ଆଉ ତ ଏଇଟା ଥିଲା ପ୍ରଭୁଙ୍କ ଇଏ। ବହୁତ କିଛି ଜିନିଷ ଅଛି ଯେଉଁଟା ଦେଖେଇ ହଉ ମାନେ କହିପାରୁନି, କାହିଁକିନା ବହୁତ ସର୍ଟ ଭିଡ଼ିଓରେ ରହୁଛି। ନହେଲେ ଏଠି ବହୁତ ସୁନ୍ଦର ଯେଉଁ ସ୍ତମ୍ଭୀ କାଠ କଥା କହୁଛି ବା ଚଡ଼କ ମେଳା, ସେଇ ଟାଇମ୍ରେ ବହୁତ ଲୋକ ହୁଅନ୍ତି ଏଠି। ମିନିମମ୍ 4ରୁ 5 ଲକ୍ଷ ଲୋକ ଏଠି ମେଳାରେ ଇଏ କରନ୍ତି, ବହୁତ ଭିଡ଼ ହୁଏ। ଆଉ ସେଇଟା ଗୋଟେ ବହୁତ ବଡ଼ ୟାଙ୍କର ପର୍ବଟେ, ଯେଉଁଟା ନୀଳ ପାଟ ବହୁତ ଜିନିଷ ଅଛି। ତ ଚାଲନ୍ତୁ, ଇଏ ତ ଛୋଟ ଛୋଟ ଜିନିଷ ଥିଲା। ଟିକେ ମନ୍ଦିର ପରିସର ଦେଖିବା, ବୁଲିବା, ତାପରେ ଆମେ ଦେଖନ୍ତୁ ଦେଖିପାରିଲେ ଏଇଟା କେତେ ସୁନ୍ଦର ମନ୍ଦିର। ବହୁତ ପୁରୁଣା ମନ୍ଦିରଟେ, ବହୁତ ପୁରୁଣା ଓ ବହୁତ ଭିଡ଼ ବି ହୁଏ। ବଟ୍ ଆଜି ଛୁଟି ଅଛି ଓଡ଼ିଶାରେ, ସେଇପାଇଁ ଏତେ ଲୋକ ନାହାନ୍ତି। ଆଉ ବେଶୀ ଲୋକ ୱେଷ୍ଟବେଙ୍ଗଲ ମାନେ ବେଙ୍ଗଲୀ ଲୋକ ବହୁତ ଆସନ୍ତି, ବାହାରୁ ବି ବହୁତ ଆସନ୍ତି, ବହୁତ ପର୍ଯ୍ୟଟକ ଏଠି ଆସନ୍ତି। ଆଉ ଓଡ଼ିଶାରେ ତ ବହୁତ ଇଏ ମାନେ ବହୁତ ଆରାଧ୍ୟ ପ୍ରଭୁ, ମାନେ ଯାହା କୁହନ୍ତି ଶିବ ଚନ୍ଦନେଶ୍ୱର ନାମରେ ବହୁତ ପ୍ରସିଦ୍ଧ ଏଇ ଜାଗା। ଏଇଟା ଦେଖନ୍ତୁ, ଏଇଠି ହେଉଛି ଭୋଜନାଳୟ। ଆପଣ ଏଠି ଖାଦ୍ୟ ଆପଣଙ୍କୁ ମିଳିବ ବିନା ଭେଜ୍, ମାନେ ଯେଉଁ ନନଭେଜ୍ ନୁହଁ, ଭେଜ୍ରେ 60 ଟଙ୍କା ମିଲ୍, ମାନେ ପର ପ୍ଲେଟ୍ 60 ରୁପିଜ୍ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କୁ ଟିକେ ଜଲ୍ଦି କହିବାକୁ ପଡ଼ିବ, 11ଟା କି 10ଟା ପୂର୍ବରୁ କହିବାକୁ ପଡ଼ିବ ଆପଣଙ୍କୁ ସେଠି, ତେଣୁ ଖାଇବା ମିଳିବ ଆପଣଙ୍କୁ। ଆଉ ଏଇଟା ହେଉଛି ମୁଣ୍ଡନ ମଣ୍ଡପ। ମୁଣ୍ଡନ ମଣ୍ଡପ ମାନେ ଆପଣ ଯେତେବେଳେ ଆସିକି ଚୁଟି ବା ବାଳ ପକାନ୍ତି, ଛୋଟ ଛୁଆମାନଙ୍କୁ ଲଣ୍ଡା କରିବେ, ସେ ମଣ୍ଡପଟା ଏଇଠି ଦେଖିପାରିଲେ। ଏବେ ନୂଆ ହେଇଛି ସବୁ ଜିନିଷ, ବହୁତ ବଢ଼ିଆ ହେଇଛି। ଏଇଟା ମୁଣ୍ଡନ ମଣ୍ଡପ କୁହନ୍ତି। ଏଇଟା ହେଉଛି ବହୁତ ଦୋକାନ, ଆପଣଙ୍କୁ ଶଙ୍ଖ ଫଙ୍ଖ ସବୁ ମିଳିଯିବ, ଶସ୍ତାରେ ମିଳେ। ଆଗକୁ ଚାଲନ୍ତୁ, ଆହୁରି ବଢ଼ିଆ ଅଛି। ଏଇଟା ଆଉ ଗୋଟେ ପୋଖରୀ ଅଛି। ଯେଉଁମାନେ ମୁଣ୍ଡନ ହେଲେ ସେଠି ଯେତେବେଳେ ଗାଧେଇବେ ବା ଏଠି ତାଙ୍କର ବହୁତ କିଛି ୱାସରୁମ୍, ବସ୍ତ୍ରା, ମାନେ ଯେତେବେଳେ ଆପଣ କ୍ଲୋଥ୍ ଚେଞ୍ଜ କରୁଛନ୍ତି ତା ପାଇଁ ବି ରୁମ୍ ଅଛି। ବହୁତ ସୁନ୍ଦର କରିଛନ୍ତି। ଗଲେ ବହୁତ ଦୋକାନ ଆଜି ବନ୍ଦ, ସବୁ ଛୁଟି ଦିନ ଥିଲା ତ ସେଇପାଇଁ ସବୁ ଦୋକାନ ବଜାର ଆଜି ବନ୍ଦ। ଦେଖନ୍ତୁ, ଏଇଟା କେତେ ବଢ଼ିଆ କରିଛନ୍ତି, ଦେଖିପାରିଲେ। ଏପଟେ ଚାରିପଟ ଆପଣ ବସିବା ପାଇଁ ବି କରିଛନ୍ତି, ବୁଲି ପାରିବେ। ଦେଖିପାରିଲେ। ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଠି ଆପଣ ବସ୍ତ୍ର, ୱାସରୁମ୍ ଏମିତି ସବୁ ଅଛି, ଚେଞ୍ଜ କରିବେ। ଯେଉଁମାନେ ମୁଣ୍ଡନ ହୁଅନ୍ତି, ଗାଧାନ୍ତି, ତାପରେ କ୍ଲଥ୍ ଫ୍ଲଥ୍ ଚେଞ୍ଜ କରନ୍ତି ନା, ସେମାନଙ୍କ ପାଇଁ ବି ଏକ ଏଇଟା ଦେଖନ୍ତୁ। ଆଉ ମୁଁ ଆଉ ସମସ୍ତଙ୍କୁ କହିବି, ଯେଉଁମାନେ ବି ଟୁରିଷ୍ଟ ବା ଇଏ ଆସୁଛନ୍ତି, ସେମାନେ ଡଷ୍ଟବିନ୍ ୟୁଜ୍ କରନ୍ତୁ, କାହିଁକିନା ମନ୍ଦିର ପରିସର ନିହାତି ସୁନ୍ଦର ଆଉ କ୍ଲିନ୍ ରଖିବାଟା ବହୁତ ଜରୁରୀ। ଦେଖନ୍ତୁ ଆପଣ କେତେ କଚଡ଼ା, କାହିଁକିନା ଏବେ କିଛି ଦିନ ଆଗରୁ ଯେଉଁ ଚଡ଼କ ମେଳା କହୁଥିଲେ, ମେଳା ଗଲା ତ ଆମେ ଆଣିପାରିଲୁନି ବ୍ଲଗ୍କୁ, କାହିଁକିନା ସେତେବେଳେ ମୁଁ ନଥିଲି, ମୁଁ ପରେ ଆସିଲି। କିନ୍ତୁ ଆଗ ବର୍ଷ ଦେଖିବା, ନିଶ୍ଚୟ ଆଣିବି ବ୍ଲଗ୍କୁ ଯଦି ଥାଏ କିଛି କାର୍ଯ୍ୟ। ଦେଖନ୍ତୁ, ଏଇଟା ହେଉଛି ପାର୍କିଂ ଇଲାକା। ଆପଣ ଯେତେବେଳେ ଫୋର୍ ହ୍ୱିଲର୍ ବା ଟୁ ହ୍ୱିଲର୍ ନେଇକି ଆସୁଛନ୍ତି, ଆପଣ ଏଇଠି ପାର୍କିଂରେ ଆପଣଙ୍କ ଗାଡ଼ିଟେ ରଖିପାରିବେ। ହେଲା, ଇଏ ଥିଲା। ଏଇଟା ହେଉଛି ତାଙ୍କର ଦକ୍ଷିଣ ଦୁଆର। ଦକ୍ଷିଣ ଦୁଆର ଆପଣ ବି ଯାଇପାରିବେ। ଏଇଟା ହେଉଛି ଦକ୍ଷିଣ ଗେଟ୍, ଦେଖିପାରିଲେ ତ। ଏଇଠି ଦେଖନ୍ତୁ କେତେ ଦୋକାନ ଅଛି, ବହୁତ ଭେରାଇଟି ଭେରାଇଟି ସବୁ ଚାଇନାରେ ପଥରରେ ଷ୍ଟାଚୁ ବନାନ୍ତି, ବହୁତ ସୁନ୍ଦର ମୂର୍ତ୍ତିଟେ ବନାନ୍ତି ଏଠି। ତ ଚାଲନ୍ତୁ, ଏଇଠି ଆମେ ଆମ ବ୍ଲଗ୍ଟିକୁ ଏଣ୍ଡ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନିହାତି ସବସ୍କ୍ରାଇବ୍ଟେ କରିବେ ଆଉ।